ଇସ୍ପାତ ନଗରୀ ରାଉରକେଲା ସହରରେ ଗଡ଼ିପଡ଼ିଲା 35 ଫୁଟ ଉଚ୍ଚ ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି। ଛେଣ୍ଡ ଅଞ୍ଚଳସ୍ଥିତ ରାଉରକେଲା ବିମାନ ବନ୍ଦର ନିକଟରେ ଥିବା ଏକ ଉଦ୍ୟାନ ଭିତରେ ଲୁହା ଏବଂ ଅନ୍ୟ ଅଦରକାରୀ ସାମଗ୍ରୀରେ ଏହି 35 ଫୁଟ ଉଚ୍ଚ ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ହକି ବିଶ୍ୱକପ୍ ସମୟରେ ସହରର ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟିରେ ରଖି ଏହାକୁ ନିର୍ମାଣ କରାଯାଇଥିଲା। ମାତ୍ର ନିର୍ମାଣର 4ରୁ 5 ମାସ ଭିତରେ ଆଜି ଏହି ପ୍ରତିମୂର୍ତ୍ତିଟି ଗଡ଼ିପଡ଼ିଛି, ଯାହାକୁ ନେଇ ସହରବାସୀଙ୍କ ମହଲରେ ନିମ୍ନମାନର କାମ ହୋଇଥିବାରୁ ଏଭଳି ଘଟଣା ଘଟିଛି ବୋଲି ଚର୍ଚ୍ଚା ହେଉଛି।
ତାର ଆଉ ବାଲାନ୍ସ କରିପାରୁନି, ପବନରେ ଖସିଯାଇଛି। ଏ ଗୋଡ଼ ପାଖରୁ ଏଇଠି ଭାଙ୍ଗି ଯାଇଛି। ମୁଁ ପୁରା ପାଖକୁ ଆସିଯାଇଛି, ଖଡ଼ିଯାଇଛି, ଭାଙ୍ଗି ଯାଇଛି ଭିତରଟା। ଧନଚାନ୍ଦ ଶୋଇଛନ୍ତି ଆଉ। ତାର ଆଉ ବାଲାନ୍ସ କରିପାରୁନି, ପବନରେ ଖସିଯାଇଛି। ଏ ଗୋଡ଼ ପାଖରୁ ଏଇଠି ଭାଙ୍ଗି ଯାଇଛି। ମୁଁ ପୁରା ପାଖକୁ ଆସିଯାଇଛି। ଇଏଟା ଥିଲା, ଖଡ଼ିଯାଇଛି, ଭାଙ୍ଗି ଯାଇଛି ଭିତରଟା।
ରାଉରକେଲାରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।